ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ଚିଙ୍ଗୁଡ଼ି ଶୁଖୁଆ ସୋରିଷ ମସଲା ଦିଆ ତରକାରୀ ବନେଇବା, ଯେଉଁଟାକି ଆମ ଓଡ଼ିଆମାନଙ୍କର ଗୋଟିଏ ଟ୍ରାଡ଼ିସନାଲ୍ ରେସିପି। ଆମେ ଏହି ରେସିପିକୁ ସମସ୍ତେ ଡେଲି ଲାଇଫ୍ରେ ଖାଇଥାଉ। ତାହେଲେ ଆସନ୍ତୁ ଦେଖିବା ଏହି ଚିଙ୍ଗୁଡ଼ି ଶୁଖୁଆ ସୋରିଷ ତରକାରୀ କିପରି ତିଆରି କରାଯାଏ। ସେଥିପାଇଁ ମୁଁ ଆଳୁକୁ ଚୋପା ଛଡ଼େଇ ଧୋଇକି ଲମ୍ବା କରି କାଟି ନେଇଛି। ସେହିପରି ଭାବରେ ଆମେ ସାରୁକୁ ମଧ୍ୟ କାଟି ନେବା। ସାରୁକୁ ମଧ୍ୟ ଧୋଇକି ଲମ୍ବା କରି କାଟି ନେଇଛି। ବାଇଗଣକୁ ମଧ୍ୟ ଲମ୍ବା କରି କାଟି ନେବା। ମୁଁ ଏଠି ଦୁଇଟି ବାଇଗଣକୁ ଲମ୍ବା କରି କାଟି ନେଇଛି। ଟମାଟୋକୁ ମଧ୍ୟ ଆମେ ଲମ୍ବା କରି କାଟି ନେବା। ମସଲା ପାଇଁ ଆମେ ପ୍ରଥମେ ଜିରାକୁ ନେବା। ତାପରେ ମୁଁ ରସୁଣକୁ ନେଇଛି, କିଛି ସୋରିଷକୁ ମଧ୍ୟ ନେବା, ଶୁଖିଲା ଲଙ୍କାକୁ ମଧ୍ୟ କିଛି ନେବା। ମୁଁ ଏଠି ଗୋଟେ ପିଆଜକୁ କାଟିକି ରଖିନେଇଛି। ତାପରେ ଆମେ କିଛି ଧନିଆ ପତ୍ର ମଧ୍ୟ ନେବା, କିଛି ଚିଙ୍ଗୁଡ଼ି ଶୁଖୁଆ ନେବା, ସ୍ୱାଦ ପାଇଁ କିଛି ଲୁଣ ନେବା, ହଳଦୀ ମଧ୍ୟ ନେବା। ତାପରେ ଆମେ ସୋରିଷ ତେଲ ଏଇଠି କିଛି ନେବା। ଏସବୁକୁ ନେଇ ଆମେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ଶୁଖୁଆ ସୋରିଷ ମସଲା ଦିଆ ତରକାରୀ। ସେଥିପାଇଁ ବ୍ଲେଣ୍ଡିଂ ଜାର୍ରେ ମୁଁ ବର୍ତ୍ତମାନ ରସୁଣକୁ ନେଉଛି। ମୁଁ ଏଠି ଗୋଟେ ବୁଦା ରସୁଣକୁ ନେଇଛି, ଚୋପା ଛଡ଼େଇକି ମଧ୍ୟ ରଖିନେଇଛି। ତାପରେ ଆମେ ସୋରିଷକୁ ନେବା। ସୋରିଷ ଆପଣଙ୍କ ପରିବାର କ୍ୱାଣ୍ଟିଟି ଅନୁସାରେ ନେବେ। ଆଉ ଅଳ୍ପ କିଛି ଜିରାକୁ ନେବା। ଆଉ ଅଳ୍ପ କିଛି ଜିରା ମୁଁ ରଖିନେଉଛି, ପରେ ଆମେ ଛୁଙ୍କ ଦେବା ପାଇଁ। ମୁଁ ଏଠି ଶୁଖିଲା ଲଙ୍କା ତିନି ଚାରୋଟି ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ରାଗ ଅନୁସାରେ ଲଙ୍କାକୁ କମ୍ ବା ବେଶୀ କରିପାରନ୍ତି। ଏସବୁକୁ ନେଇ ଆମେ ବର୍ତ୍ତମାନ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ଏଇଠି ଏହାର ଗୋଟେ ପେଷ୍ଟ ବନେଇକି ନେଇ ଆସିଲିଣି। ଆମର ରସୁଣ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ମୁଁ ବନେଇକି ନେଇ ଆସିଲିଣି। ଏଇ ପେଷ୍ଟଟି ବହୁତ ପାଲିସ୍ କରିବେ। ବର୍ତ୍ତମାନ ଆମର ଗ୍ୟାସ୍ ଅନ୍ କରି ଆମେ ଏଥିରେ ପ୍ୟାନ୍ ବସେଇ ସେଥିରେ ଅଳ୍ପ କିଛି ମୁଁ ପାଣି ଦେବି। ପାଣି ନଖ ଉଷୁମ ପର୍ଯ୍ୟନ୍ତ ଆମେ ଗରମ କରିବା, ବେଶୀ ଗରମ କରିବେନି। ନଖ ଉଷୁମ ଗରମ ହେଲା ପରେ ଆମେ ଏଥିରେ ଚିଙ୍ଗୁଡ଼ି ଶୁଖୁଆକୁ ଧୋଇବା ପାଇଁ ପାଣି ଗରମ କରୁଛେ। ସେଥିପାଇଁ ମୁଁ ପାଣିକୁ ଅଳ୍ପ ଗରମ କରି ନେଉଛି। ଦେଖନ୍ତୁ, ଏଇ ଗରମ ପାଣିରେ ହିଁ ଆମେ ଚିଙ୍ଗୁଡ଼ି ଶୁଖୁଆଟାକୁ ଧୋଇ ନେବା। ବର୍ତ୍ତମାନ ଚିଙ୍ଗୁଡ଼ି ଶୁଖୁଆଟିକୁ ମୁଁ ଏଥିରେ ପକାଇ ନେଉଛି। ଚିଙ୍ଗୁଡ଼ି ଶୁଖୁଆ ପକାଇଲା ପରେ ଆପଣମାନେ ବେଶୀ ସମୟ ପାଣିରେ ଭିଜାଇକି ରଖିବେନି, କାରଣ ଶୁଖୁଆଟି ବତୁରି ଯାଇଥାଏ। ଶୁଖୁଆଟି ଧୋଇ ସାରିଲା ପରେ ଆମେ ଡାଇରେକ୍ଟ ତାକୁ ଗରମ ପ୍ୟାନରେ ହିଁ ପକାଇ ନେବା, ଯେପରି ଭାବରେ ପାଣିଟି ଏହାର ମରିଯିବ ଏବଂ ଶୁଖୁଆଟି ବତୁରି ନଥାଏ। କିଛି ସମୟ ଏହାକୁ ଭାଜି ନେବା। 1ରୁ 2 ମିନିଟ୍ ଏହାକୁ ଭାଜି ନେଲା ପରେ ଦେଖିବା ପାଣିଟି ଆମର ଶୁଖି ଯାଉଛି। ତାପରେ ଯାଇକି ଆମେ ଏଥିରେ ସୋରିଷ ତେଲ ପକାଇ ନେବା। ସୋରିଷ ତେଲ ମୁଁ ଏଠି ଗୋଟେ ଚାମଚ ପକାଇ ନେଉଛି। ସୋରିଷ ତେଲ ପରେ ପକାଇଲେ ହିଁ ଶୁଖୁଆଟା ତାପରେ ଭାଜି ହେବ, ଯେହେତୁ ପାଣିଟି ତାର ମରିଯାଇଛି। ଏବେ ଶୁଖୁଆଟି ଆମର ଭାଜି ହେବ। ଭାଜି ହେବା ପାଇଁ 2ରୁ 3 ମିନିଟ୍ ସମୟ ଲାଗିଥାଏ। ଶୁଖୁଆ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ହାଇରେ ରଖିବେ, କାରଣ ଏହା ଓଦାଳିଆ ଥାଏ ଶୁଖୁଆଟି। ତେଣୁ ହାଇରେ ରଖିଲେ ହିଁ ଶୁଖୁଆଟି ଭାଜି ହୋଇଯାଇଥାଏ। ଦେଖନ୍ତୁ, ବର୍ତ୍ତମାନ ଆମ ଶୁଖୁଆଟି ଭାଜି ହୋଇ ଆସିଲା। ତାପରେ ଆମେ ଗ୍ୟାସ୍ ଅନ୍ କରି କରେଇକୁ ବସେଇ, କରେଇ ଗରମ ହେଲା ପରେ ମୁଁ ଏଥିରେ ସୋରିଷ ତେଲ ପକାଇ ନେଉଛି। ମୁଁ ଏଠି 2 ଚାମଚ ସୋରିଷ ତେଲ ପକାଇ ନେଉଛି। ସୋରିଷ ତେଲ ଗରମ ହେଲା ପରେ ମୁଁ ଏଥିରେ କିଛି ସୋରିଷକୁ ପକାଇ ନେଉଛି। ସୋରିଷ ଫୁଟିବା ଆରମ୍ଭ ହେଲା ମାତ୍ରେ ଆମେ ଏଥିରେ କିଛି ଜିରାକୁ ପକାଇ ନେବା। ଦେଖନ୍ତୁ, ମୁଁ ଅଳ୍ପ ଜିରାକୁ ମଧ୍ୟ ପକାଇ ନେଉଛି। ଜିରା ଆଉ ସୋରିଷ ଉଭୟ ଫୁଟିଲା ପରେ ଆମେ ଏଥିରେ କିଛି ପିଆଜ କଟାକୁ ପକାଇ ନେବା। ଦେଖନ୍ତୁ, ଆମେ କାଟିକି ରଖିଥିବା ପିଆଜକୁ ମୁଁ ବର୍ତ୍ତମାନ ପକାଇ ନେଉଛି। ପିଆଜ ପକାଇକି ଆମେ କିଛି ସମୟ ଏହାକୁ ଭାଜି ନେବା, ଯେପରିକି ପିଆଜଟି ଭାଜି ହୋଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜଟି ଭାଜି ହୋଇ ଆସିଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ପକାଇ ନେବା। ସେହିପରି ଭାବରେ ଲମ୍ବା କରି କାଟିଥିବା ସାରୁକୁ ମଧ୍ୟ ପକାଇ ନେବା। ସାରୁ ଆଉ ଆଳୁ ପକାଇକି କିଛି ସମୟ ଭାଜିବା, କାହିଁକି ନା ଭାଜିବା ଦ୍ୱାରା ଆମର ସାରୁର ନାଳୁଆ ଅଂଶ କଟିଯାଇଥାଏ। ତାପରେ ଆମେ ଏଥିରେ ଲମ୍ବା କରି କାଟିଥିବା ଟମାଟୋକୁ ପକାଇ ନେବା। ମୁଁ ଯେହେତୁ ପ୍ରଥମେ ଟମାଟୋ ପକାଉଛି, ଟମାଟୋ ପକାଇବା ଦ୍ୱାରା ଆମର ଟମାଟୋଟି ଜାରି ହୋଇଯାଇଥାଏ ଏବଂ ଟମାଟୋ ଜାରି ହେଲେ ହିଁ ତରକାରୀ ବହୁତ ଭଲ ଟେଷ୍ଟ ଲାଗିଥାଏ ଏବଂ ତରକାରୀ ସହ ଭଲସେ ମିଶି ଯାଇଥାଏ। ବର୍ତ୍ତମାନ ଆମେ ଲୁଣକୁ ପକାଇ ନେବା। ଲୁଣକୁ ଆମେ ସ୍ୱାଦ ଅନୁସାରେ ହିଁ ପକାଇବା। ତାପରେ ଆମେ ହଳଦୀ ଗୁଣ୍ଡକୁ ପକାଇ ନେବା। ହଳଦୀ ଗୁଣ୍ଡ ମଧ୍ୟ ଆପଣମାନେ ଅଳ୍ପ ପରିମାଣର ପକାଇବେ, ତରକାରୀକୁ ଅନୁମାନ କରି ହିଁ ପକାଇବେ। ଦେଖନ୍ତୁ, ହଳଦୀ ଆଉ ଲୁଣକୁ ଆମେ ବର୍ତ୍ତମାନ ମିଶାଇ ନେଉଛେ ଏବଂ ଟମାଟୋ ଜାରି ହେବାକୁ ଆମର 1ରୁ 2 ମିନିଟ୍ ସମୟ ଲାଗିଥାଏ। ସେହି ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା।
ବର୍ତ୍ତମାନ ଆମର ଟମାଟୋଟି ଜାରି ହୋଇ ଆସିଲା। ଏବେ ଆମେ ଏଥିରେ ବାଟିକି ରଖିଥିବା ସୋରିଷ ମସଲାଟିକୁ ପକାଇ ନେବା। ଦେଖନ୍ତୁ, ଏଥିରେ ଜିରା, ସୋରିଷ, ରସୁଣ ଏବଂ ଶୁଖିଲା ଲଙ୍କାର ଯେଉଁ ପେଷ୍ଟଟି ଆମେ ବନେଇଥିଲେ, ସେଇ ପେଷ୍ଟଟିକୁ ମୁଁ ହିଁ ପକାଉଛି। ଏଠି ମୁଁ 2ରୁ 3 ଚାମଚ ସୋରିଷ ମସଲାକୁ ଦେଉଛି। ବର୍ତ୍ତମାନ ଆମେ ଏହାକୁ କିଛି ସମୟ ପାଇଁ ଭାଜି ନେବା। ଭାଜିବା ଦ୍ୱାରା ସୋରିଷ ବାସ୍ନାଟା ହିଁ କମିଯାଇଥାଏ ଏବଂ ସୋରିଷକୁ ଆମେ ବେଶୀ ସମୟ ଭାଜିବାନି, ଭାଜିଲେ ହିଁ ଏହା ପିତା ଲାଗିଥାଏ। ଏବେ ଆମର ସୋରିଷ ମସଲାଟି ଭାଜି ହୋଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ପାଣିକୁ ଦେଇଦେବା। ମୁଁ ଏଠି 3ରୁ 4 କପ୍ ପାଣିକୁ ଦେଉଛି। ଆପଣମାନେ ଆପଣଙ୍କ ପରିବାକୁ ଅନୁମାନ କରି ହିଁ ପାଣି ଦେବେ। ପାଣିଟି ଯେପରି ମସଲା ସହ ଭଲ ଭାବରେ ମିଶିଯିବ, ଆମେ ବର୍ତ୍ତମାନ ଘାଣ୍ଟି ଦେବା। ଘାଣ୍ଟି ସାରିକି ଆମେ ଏବେ ପାଣିକୁ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ପାଣିଟି ଫୁଟି ଆସିଲାଣି। ଏବେ ଆମେ କାଟିକି ରଖିଥିବା ବାଇଗଣକୁ ପକାଇ ନେବା। ଦେଖନ୍ତୁ, ବାଇଗଣକୁ ପାଣି ଫୁଟିଲା ପରେ ହିଁ ଆପଣମାନେ ପକାଇବେ। ବାଇଗଣ ପକାଇ ସାରିଲା ପରେ ଆମେ ଢାଙ୍କଣା ଘୋଡ଼ାଇ ଦେବା। ଢାଙ୍କଣା ଘୋଡ଼ାଇଲେ ହିଁ ଆମର ବାଇଗଣଟି କଇଁଥା ହୋଇନଥାଏ। ଏହାକୁ ଆମେ 3ରୁ 4 ମିନିଟ୍ ପାଇଁ ଢାଙ୍କଣାକୁ ଘୋଡ଼ାଇ ରଖିବା, ଯେପରିକି ଆମର ବାଇଗଣଟି ସିଝିଯିବ। ବର୍ତ୍ତମାନ ଆମେ ଢାଙ୍କଣାକୁ ବାହାର କରିନେବା। ଦେଖନ୍ତୁ, ଆମର ବାଇଗଣଟି ସିଝି ଯାଇଛି। ଏବେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଶୁଖୁଆକୁ ପକାଇ ନେବା। ଚିଙ୍ଗୁଡ଼ି ଶୁଖୁଆକୁ ପକାଇ ଆମେ 2ରୁ 3 ମିନିଟ୍ ପାଇଁ ଫୁଟାଇ ନେବା, ଯେପରିକି ଆମର ଚିଙ୍ଗୁଡ଼ି ଶୁଖୁଆଟି ସିଝିଯିବ ମଧ୍ୟ। ବର୍ତ୍ତମାନ ଆମେ ଧନିଆ ପତ୍ରକୁ ପକାଇକି ଘାଣ୍ଟି ନେବା। ବର୍ତ୍ତମାନ ଗ୍ୟାସକୁ ଆମର ଅଫ୍ କରିଦେବା। ଏବେ ଆମର ରେଡ଼ି ହୋଇଗଲା ଚିଙ୍ଗୁଡ଼ି ଶୁଖୁଆ ସୋରିଷ ମସଲା ଦିଆ ତରକାରୀ। ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଏହି ଚିଙ୍ଗୁଡ଼ି ଶୁଖୁଆ ସୋରିଷ ମସଲା ତରକାରୀକୁ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଗାମୀ ନୂଆ ରେସିପିରେ।